ହୋ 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 ହୋ। ନମସ୍କାର ସାଙ୍ଗମାନେ, ଜୟ ଶ୍ରୀରାମ। ଆଜି ଆମେ ଯାଉଛୁ ଅଯୋଧ୍ୟା ଧାମ। ଆଜି ହେଉଛି 16 ମାର୍ଚ୍ଚ 2024। ଆଉ ଆଜିର ପ୍ରଥମ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆମେ ଚାରିଜଣ ଯାଉଛୁ, ବିଜୁ ଭାଇ, ଗେଲୁ ଆଉ ବିଭୁ, ଅଯୋଧ୍ୟା ଧାମ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପାଖକୁ। ଆଉ ଏବେ ଆମେ ଆସିଅଛୁ ରୁକ୍ସା ଷ୍ଟେସନରେ। କେମିତି ରୁକ୍ସା ଷ୍ଟେସନ ପହଞ୍ଚିଲେ, ଚାଲନ୍ତୁ ପ୍ରଥମ ଦେଖିବା। ତ ଆଜି ହେଉଛି 15 ମାର୍ଚ୍ଚ। ଏପଟେ ମାର୍କେଟ ଆସିଥିଲି, ପ୍ରଭୁ ଜଗନ୍ନାଥଙ୍କର ବି ଆଶୀର୍ବାଦ ନେଇଗଲି ଅଯୋଧ୍ୟା ଯିବା ପାଇଁ। ତ ଏଠି ରହିଲା ବେଡ଼ସିଟ୍, ଟ୍ରାକ୍ ପ୍ୟାଣ୍ଟ ଗୋଟେ, ଗାମୁଛା, ସକ୍ସ, ଉଦା ଉଦା ଲୁଗା ରଖିବା ପାଇଁ ଜରି, ସାର୍ଟ। କେତେ ଖର୍ଚ୍ଚ ହେଲା ସବୁ ଲେଖିବି। ଫେସ୍ ୱାଶ୍, ଚାର୍ଜିଂ ପଏଣ୍ଟ, ଏଇଟା ଭାଇ ଜଣେ ଦେଇଛନ୍। କିଛି ମେଡ଼ିସିନ, ଭେସଲିନ୍, ଆଉ ଇଏ କିଛି ଲୁଗା, ଟୋପି। ଏଇଟା ଗୋଟେ ଛୋଟିଆ ବ୍ୟାଗ୍, ଏଇଟା ଗୋଟେ ସାମ୍ନାରେ ରହିବ, ଏଇଟା ହେଉଛି ବଡ଼ ବ୍ୟାଗ୍। ଏଇଟା ମାଇକ୍ ତ ୟୁଜ୍ କରେନି, ଏଇଟା ନେଉଛି ଟ୍ରେନରେ ଏଡ଼ିଟିଂ ପାଇଁ। ଭୋକ ଲାଗୁନି ଚକୋଲେଟ୍, ଇଏ ଷ୍ଟିକ୍, ପାୱାର ବ୍ୟାଙ୍କ ମାଗିକି ନେଉଛି, ସୁତଲି। ଏଇଟା ଗୋଟେ ବଲ୍ ହେଡ଼୍, ଏଇଟା ହେଉଛି ୱାୟାରଲେସ୍ ମାଇକ୍। ଆଉ କ୍ୟାମେରା ନେଉଛି, ଦୁଇଟା କ୍ୟାମେରା। ଏଇଟା ମୋରଟା, ଏଇଟା ସିତୁ ଭାଇଟା। ଆଉ ଏଠି ଏକ୍ସଟ୍ରା ମେମୋରି କାର୍ଡ଼, ଚାର୍ଜର ଦୁଇଟା ନେଉଛି।
Day 2.
ଯେତେ ଯାହା କଲେ ବି ଟ୍ରେନ୍ ପାଇଁ ଲେଟ୍ ହେଇଯାଏ। ସିଆଡ଼େ ଦୌଡ଼ିଛି ଆମ ପିଲାଟା। ଏଟା ଆଉ ଜଣେ କେମିତି ଦୌଡ଼ିଛନ୍ ଦେଖ, ହେଇଟା ଦୌଡ଼ିଛନ୍। ଟ୍ରେନ୍ ଟାଇମ୍ ପହଞ୍ଚିଗଲେ ଟ୍ରେନ୍। ଜୟ ଶ୍ରୀରାମ। ପାଣି ମାଗିଲା ବେଳକୁ ସାଇଡ଼ରେ ସେ ଗ୍ଲାସ୍ ବି ନେଇକି ଆସିଛି ପିଲାଟା।
ଆଉ କିଛି ଇଣ୍ଟେନସନ ଅଛି?
ଦେଖି ପାଣି ସରିଗଲା ବେଳକୁ ଫେର ଯାଇଛି ପୁରେଇତେ। ଏଗା 17 ମାସ ହେଲାଣି ପାଣି ଟାଙ୍କିରେ ପାଣି ଚେଞ୍ଜ ହେଇନି ଆଜ୍ଞା, ପାଣି ସେଇଗା ପୁରଉଛି।
ନଳକା ସଫା କଣ?
ହଁ, एक मेरा, एक तेरा, एक इसका, एक मेरा, बराबर बराबर।
कोई ना अच्छा भी नहीं।
नहीं। ତ ବହୁତ ଦୁରିଆ, ମୋତେ ଲାଗୁଛି ଟ୍ରେନ୍ ବହୁତ ଲେଟ୍ ହେଇଯିବ। ଟିକେ ଟଏଲେଟ୍ କା ଦେଖିଦେବା। ଏମିତିକା ଅଛି ଟଏଲେଟ୍ ଏଠକାର, ଚଳିବ। ବାସ୍ନା ବହୁତ ହେଉଛି, ହାତ ବି ଧୋଇତେ ହେବ। ତ ଏଇ ଟାଇପ୍ର ଟଏଲେଟ୍ ଅଛି, କାହିଁକିନା ଟିକେ ପେଟ ଖରାପ ଅଛି, କାଲି ବାହାଘର ହେଇଥିଲା, ଖାଇ ଯାଇଥିଲି, ସେଇଥିପାଇଁ। ଆଉ ଆମର ସିଟ୍ ପାଖରେ ହିଁ ଟଏଲେଟ୍ ଅଛି। ତାପରେ ହାତଟା ବି ଧୋଇଦେବା। ତ ଏ ଡ୍ରାଇ ଫ୍ରୁଟ୍ ଆଣିଛି ଆମର କାଶ୍ମୀରରୁ ନୁହେଁ, ଆମ ବାରିପଦାରୁ ଅଣାହେଇଛି। ଏ ସବୁ କପି ମାଲ ନାହିଁ, ଫାଷ୍ଟ କପି ମାଲଟା ଆଣିଛି, ଡିସକାଉଣ୍ଟ ଥିଲା 13%। ଆଉ 70 ଟଙ୍କାର ଦେଖ ଏତେକା ମାଲ ଆଣିଛି ସେ। ତ ଫାଇନାଲି ରୂପସା ପହଞ୍ଚିଗଲେ। ଏଇଟା ଆମ ବାରିପଦା ଗାଡ଼ି, ଇଣ୍ଡିଆନ୍ ରେଲୱେ ଠିଆ ହେଇଛି। ବାରିପଦା ଯିବ ଏଇନା, ଆମେ ଇଆଡ଼େ ଯିବା କଲକାତା। ଆମେ ଆକ୍ଚୁଆଲି ଟିକଟ୍ କାଟି ଦେଇଥିଲୁ ହେଉଛି ଶିବରାତ୍ରି ଦିନ ପ୍ରଭୁ ରାମଙ୍କୁ ଦର୍ଶନ କରିବା ପାଇଁ ଯିବା ପାଇଁ। ତାପରେ ସବୁ କିଛି ଜିନିଷ ପ୍ୟାକିଂ କଲୁ, ଆଉ ମୋ ସାର୍ଟ ପ୍ୟାଣ୍ଟ ବି ବାପା ଆଇରନ୍ ମାରିଦେଲେ ଯିବି ବୋଲି। ତାପରେ ଘରେ ସବୁ ଜିନିଷ ଏଇଗା ସବୁ ପ୍ୟାକିଂ କରିସାରିଲା ପରେ ସକାଳେ ବହୁତ କାମ ଥିଲା। ସକାଳେ 9:30 ଆକ୍ଚୁଆଲି ଟ୍ରେନ୍ ଥିଲା। ସେଠୁ ସମୟ କାଢ଼ିକି ଆମେ ଏ ବାରିପଦା ରେଲୱେ ଷ୍ଟେସନ୍ ଧରିକି ତାପରେ ଆସିଲୁ। ଆଉ ତ ଏଠି ରୁକ୍ସା ପହଞ୍ଚିଲେ। ରୁକ୍ସାରେ ଆମର ଇଞ୍ଜିନ୍ଟା ଚେଞ୍ଜ ହେବ, ମାନେ ଏଠୁ ଚେଞ୍ଜ ହେଇକି ଆଗ ପଟେ ଲାଗିବ। ଏପଟେ ଆଣିଲା ଟାଣି ଟାଣି, ଏଇନା ଇଞ୍ଜିନ୍ଟା ସେଠୁ ଚେଞ୍ଜ ହେଇକି ସିଆଡ଼େ ଲାଗିବ। ଆଗେଲୁ ଯାଇଛି ଓଭରବ୍ରିଜ୍ ଉପର ଦେଇକିରି ହେଉଛି ଖାଇବା ଟିକେ ଆଣିବା ପାଇଁ, ସିଙ୍ଗଡ଼ା ଫିଙ୍ଗଡ଼ା। ଆଗା ଦେଖ କେମିତିକା ମାଲବୁହା ଗାଡ଼ିକା, ଏଇଟା ମାଲବୁହା ଗାଡ଼ି। ମୁଁ ଏଠି ବି ପଶିକି ଭିଡ଼ିଓ କରୁଛି। ଏଇଟା ଦେଖନ୍ତୁ, ଲୋକ ଚାଲିବା ପାଇଁ ଯେଉଁ କରାହେଇଛି, ସେ ପାଖରେ ଯାଇକି ରେଲୱେ ଟ୍ରାକ୍ ପାରେଇକି ଓହ୍ଲେଇବେ, ସେପଟ ଦେଇକି ଯିବେ। ଏଇ ଉପରେ ମୁଁ ଉଠିଯାଇଛି। ଏହା ସବୁ ମାଲବୁହା ଟ୍ରକ୍ରୁ ସିମେଣ୍ଟ ଯାଉଛି ଏଠି।
ଏପଟେ ବି ରାସ୍ତା ସେପାଖକୁ ଓହ୍ଲାଇବା ପାଇଁ ବି ଅଛି ଲୋକ। ଏଠି ପ୍ଲାଟଫର୍ମକୁ ଲୋକ ଓହ୍ଲାଇବେ, ସେପଟେ ବି ଅଛି। ତ ଟ୍ରେନରେ ସଫର କଲାବେଳେ କେମିତିକା ବ୍ଲଗ୍ କରନ୍ତି ସାର୍, ତ ଏକ୍ସପିରିଏନ୍ସ ନାହିଁ ମୋ ପାଖରେ ଏତେ, ଫାର୍ଷ୍ଟ ଟାଇମ୍ ଏଇଟା କରୁଛି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଆଉ ଟିକେ ସପୋର୍ଟ କରୁଥିବେ। ଆପଣମାନେ ଭିଡ଼ିଓଟା ୟୁଟ୍ୟୁବ୍ ନା ଫେସବୁକ୍ ଦେଖୁଛନ୍ତି, ତା ମଧ୍ୟ କମେଣ୍ଟ କରି ଜଣାଇ ପାରିବେ। ଆଉ ଆପଣମାନେ ଭିଡ଼ିଓଟା କେବେ ଦେଖୁଛନ୍ତି ଆଉ କେଉଁଠୁ ଦେଖୁଛନ୍ତି, ତାହା ବି ଇଚ୍ଛା କଲେ କମେଣ୍ଟ କରି ଜଣାଇ ପାରିବେ। ମୁଁ ଚେଷ୍ଟା କରିବି ମୋର ରେଗୁଲାର ଭିଡ଼ିଓ ହେଉଛି ଏଠି ଅପଲୋଡ଼ କରିବା ପାଇଁ। ମାନେ ଯେଉଁ ଯେଉଁ ଜାଗା ଯିବି, ଦିନକୁ ଗୋଟେ ଭିଡ଼ିଓ ନିହାତି ଚେଷ୍ଟା କରିବି ଅପଲୋଡ଼ କରିବା ପାଇଁ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଜ ଚିହ୍ନା ପରିଚୟ ଲୋକକୁ ମଧ୍ୟ ସେୟାର କରିପାରିବେ। ଯଦି ଆପଣମାନେ ଅଯୋଧ୍ୟା ଧାମ ଆସିବା ପାଇଁ ଇଚ୍ଛା ଅଛି, ତାହେଲେ ଆଗକୁ ଆମ ଭିଡ଼ିଓ ସହିତ ଯୋଡ଼ି ହୁଅନ୍ତୁ। ମୁଁ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ କରିବି ଯେ କେମିତିକା ଆପଣମାନେ ଆସିବେ, କେଉଁଠି କେମିତିକା ରୁମ୍ ନେବେ, କ'ଣ ଖାଇବା ସୁବିଧା ଅଛି, ଆଉ ଗୋଟେ ଦିନ ଅଥବା ଦୁଇଟା ଦିନରେ କ'ଣ କ'ଣ ଜାଗା ସବୁ ଦେଖିପାରିବେ। ଆମର ଏଇ ଟ୍ରିପ୍ଟା ହେଉଛି 2 ଦିନର। ମାନେ ଆମେ ଏଠାରେ ରବିବାର ଦିନ ଯାଇକି ସେଠି ପହଞ୍ଚିବା, ସୋମବାର ମଙ୍ଗଳବାର ଫୁଲ୍ ରହିବା, ବୁଧବାର ସକାଳୁ ବାହାରିକି ଆସିବା। ଆଉ ମୁଁ ଚେଷ୍ଟା କରିବି ମୋ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣମାନଙ୍କୁ ପୁରା ଅଯୋଧ୍ୟା ଧାମ ଦର୍ଶନ କରିବା ପାଇଁ, ଯେମିତିକା କି ଆପଣମାନଙ୍କୁ ବି ରିଲେଟ୍ ହେବ ଯେ ଆପଣମାନେ ନିଜେ ଭିଡ଼ିଓ ମାଧ୍ୟମରେ ପ୍ରଭୁ ଶ୍ରୀରାମଙ୍କର ଆଉ ସମସ୍ତ ଦେବାଦେବୀଙ୍କର ଦର୍ଶନ ମଧ୍ୟ କରୁଛନ୍ତି।
One hour later.
ଖାଇବାଟା ପଶିଯାଇଛି, ବାହାରୁନି ଏଇଟା। ଖାଇବୁ ତ ଆଇ ସାର୍।
ସିଙ୍ଗଡ଼ା ସରିଯିବ।
ହଉ, ତାକୁ ହଇରାଣ କରାହେଉଛି, ସେ ବାଥରୁମ୍ ପଶୁଛି, ବହୁତ ମଜା ହେଉଛି। ତ ରୁକ୍ସାରୁ ଟ୍ରେନ୍ ଛାଡ଼ିଦେଲା। ଏଇନା ଖଡ଼ଗପୁରରେ ବଡ଼ ଷ୍ଟେସନ, ସେଠି ଦେଖିବା ଯଦି ଭାତ ଖାଇବା। ଆଉ ଗେଲୁ ଆଣିଛି ଚପ୍ ସିଙ୍ଗଡ଼ା, ସେଟା ସବୁ ଟିକେ ଖାଇବା। ଆଉ ଏବେ 20 ଟଙ୍କା ସୁନପାମ୍ପୁଡ଼ି ଗୋଟେ କିଣା ହେଲା, ଡିଷ୍ଟ୍ରିବ୍ୟୁଟର କରାଯିବ। ଟେନ୍ ଟେନ୍ ବାଛା।
ଖାଲି ଭାଇ 10 ଟଙ୍କା করে।
ବଢ଼ିଆ ବଢ଼ିଆ ବଢ଼ିଆ। ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ, ये क्या हुआ? ଆଉ ଇଏ ଆହୁରି ସୁନପାମ୍ପୁଡ଼ି ସାଙ୍ଗରେ ମସଲା ମୁଢ଼ି ନେଇ ଆସିଛି। କେତେ ଟଙ୍କା? 20 ଟଙ୍କା। ଆହୁରି ଖିଆ ହବ। ଏଇ ବିଜୁ ଭାଇ ଆଣିଛନ୍ତି ତାଙ୍କ ଘରୁ କଦଳୀ, ଦେଶୀ କଦଳୀ, ବାଡ଼ି କଦଳୀ।
ପଳଉଛୁ,
ଟାଟା, ବାଏ ବାଏ। ଏଟା ବାସ୍, ଏଠି ବାଥରୁମ୍ ଗୁଡ଼ା ବହୁତ ଅପରିଷ୍କାର ହେଇଛି, ସେ ପାଇଁ ଇଏ ଓହ୍ଲେଇ ଯାଉଛି, ଝାଡ଼ା ଯିବ ସେଇଟା।
ହଁ ନା, ଆଉ ପକଡ଼।
କେଲା କେଲା ଲେଲେ କେଲା।
ବାଡ଼ି ବାଡ଼ି ବାଡ଼ି।
କଦଳୀ ଖାଇବ କଳି।
ସବୁ ଜିନିଷ ଖାଇବା।
ତ ସେଠି କଦଳୀ ହେଇଛି, ପାଚିନି, ହେଲେ ବିବୁ ଯାଇଛି ଦେଖତେ, ଯଦି କିଛି ପାଚିଥିବ ତୁଳି ଆଣବା। ହେଇଛି ତଳ ଗଛଟାରେ ନା। ଟ୍ରେନ୍ ଏଠି ଠିଆ ହେଇଛି, ଲାଇନ୍ ଜାମ୍ ଅଛି। ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଖଡ଼ଗପୁର ରେଲୱେ ଷ୍ଟେସନରେ। ସମସ୍ତେ ଜାଣିଥିବେ, ଆମର ଏଇ ଏରିଆର ସବୁଠୁ ବଡ଼ ରେଲୱେ ଷ୍ଟେସନ। ଏଠି ଛୋଟିଆ ମନ୍ଦିର ବି ଅଛି। ଜୟ ମାତା ଦି। Platform start.
ଇଏ ହେଉଛି ଖଡ଼ଗପୁର ରେଲୱେ ଷ୍ଟେସନ। ଦେଖନ୍ତୁ କେତେ ପୁରୁଣା ଘର। ଏଠି ଦେଖନ୍ତୁ, ତିନିଟା ତିନିଟା ଦୋକାନୀ ଉଠିଯାଇଛନ୍ ଆମର ବଗିରେ। ଅଣ୍ଡା ବିରିୟାନୀ, ସାଦା ବିରିୟାନୀ, ମାଛ ଭାତ, ଆଉ ଜଣେ ଗାମୁଛା ବିକୁଛି, ଆଉ ଜଣେ ପୁରୀ ସବଜି। ପାଣି ବୋତଲ, ଜୁସ୍ ଧରିକି ବି ଜଣେ ଯାଇଥିଲା। ଗାମୁଛା ବିକୁଛି 50 ଟଙ୍କାରେ। ତ ଖଡ଼ଗପୁରରେ 10 ମିନିଟ୍ ଛାଡ଼ିଦେଲା। ବହୁତ ଭିଡ଼ ଷ୍ଟେସନଟା ନା, ତ 10 ମିନିଟ୍ ଖଡ଼ଗପୁରରେ ଛାଡ଼ିଦେଲା। ଆମେ ଏଇନା ପଳେଇବା। ଆଉ ଏଠି ଆଉ ଗୋଟେ ଜିନିଷ, ଏଇ ଯେଉଁ ଅରେଞ୍ଜ କଲର୍ ଦେଖାଯାଉଛି, ଏଇଟା ହେଉଛି ଏଇ ଯେଉଁ ଓଭରବ୍ରିଜ୍ ଅଛି, ତାର ଲିଫ୍ଟ ସିଷ୍ଟମ୍ ହେଇଛି ଏଇଟା। ବହୁତ ବଢ଼ିଆ ଲାଗିଲା। ଚାଲ, ତ ପଛଆଡ଼େ ଯାଉଛି ଆମର ଶାଲିମାର ଟ୍ରେନ୍। ଆମେ ସାନ୍ତ୍ରାଗାଛି ଏବେ ପହଞ୍ଚିଗଲୁ। ତ ଏମାନଙ୍କୁ ଟିକେ ବାଥରୁମ୍ ଲାଗିଛି, ଲାଷ୍ଟ ଟାଇମ୍ରେ ଟ୍ରେନ୍ରେ କରିପାରିଲେନି, ଏବେ ଏଠିକା ଟଏଲେଟ୍କୁ ଯିବେ। ତାପରେ ଖାଇକି ଲୋକାଲ୍ ଟ୍ରେନ୍ ଧରିକି ଆମେ ଯିବା ହାୱଡ଼ାକୁ। ହାୱଡ଼ାରୁ ଅଛି ରାତି 8:30ରେ ଅଯୋଧ୍ୟା ପାଇଁ ଟ୍ରେନ୍। ତ ଏବେ ସାନ୍ତ୍ରାଗାଛିରୁ ହାୱଡ଼ା ଷ୍ଟେସନ ପହଞ୍ଚିଗଲେ। ବାହାରକୁ ଯାଇ ଖାଇବା, ତାପରେ ଟ୍ରେନ୍ରେ ବସିବା। ଏତେ ରକମ ଖାଇବାର କି ଖାଇବା ଦେଖାଯାଉ। ସାଧା ଉପରେ ଖିଆ ହେବ, ଦେଖ କିସ ଖାଇବ। ତ ଏଠି ବିଲିଂ ଅଫିସ୍ କାଉଣ୍ଟର, ତ ଏଠି ଖାଇବା। ଆଉ ତ ଏବେ ଆମ ଟ୍ରେନ୍ ଚାଲିଲାଣି। ଆମେ ହାୱଡ଼ାରୁ ଅଯୋଧ୍ୟା ପାଇଁ ବସିଗଲେଣି ଗାଡ଼ିରେ। ତ ମୋତେ ଲାଗୁଛି ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା, ତାପରେ ନେକ୍ସଟ ଭିଡ଼ିଓ ଆରମ୍ଭ କରିବା ଅଯୋଧ୍ୟା ପହଞ୍ଚିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ, ଜୟ ଶ୍ରୀରାମ।